Hello friends, Jay Jagannath. Welcome back to our channel Notification Odisha ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଆମର DAV school ତରଫରୁ ଏକ ବଡ଼ ନିଯୁକ୍ତି ଖବର ଆସିଯାଇଛି। ତ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲଟିରେ ଯଦି ନୂଆ ଅଛନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଆମର ଏହିପରି ନୋଟିଫିକେସନ୍ ଅପଡ଼େଟ୍ ସବୁ ପାଇବା ପାଇଁ। ତ ମୁଁ ଏ ଭିଡ଼ିଓରେ ଆପଣଙ୍କୁ ସମ୍ପୂର୍ଣ୍ଣ ବିବରଣୀ ଜଣାଇବି ଯେ ଆପଣ କେମିତି ଏହାକୁ ଆପ୍ଲାଏ କରିପାରିବେ ଏବଂ ଆପଣଙ୍କ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଏଥିରେ ଦରକାର ହେଉଛି ଏବଂ ଏଜ୍ ଲିମିଟ୍ କ'ଣ ଦରକାର ହେଉଛି, କେମିତି ଏହାକୁ ଆପ୍ଲାଏ କରିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଆଉ ଡେରି ନକରି ଆରମ୍ଭ କରିବା। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ସାଙ୍ଗମାନେ, ଏଇଟା ଆପଣଙ୍କ DAV institute Odisha ତରଫରୁ ଏଇ ଭ୍ୟାକାନ୍ସିଟି ଆସିଛି। ତ ଆପଣ ଏଠି ଦେଖିପାରୁଥିବେ, ଅର୍ଗାନାଇଜେସନର ନାଁଟି ଆପଣଙ୍କର ରହିଛି DAV institution Odisha ଏବଂ ଏହାକୁ ଆପଣମାନେ ଓଡ଼ିଶାର ଅଲ୍ କ୍ୟାଣ୍ଡିଡେଟ୍ ଆପଣମାନେ ଏହାକୁ ଆପ୍ଲାଏ କରିପାରିବେ ଏବଂ ଜେଣ୍ଡର ଏଥିରେ ଆପଣ ମେଲ୍ ହୁଅନ୍ତୁ କିମ୍ବା ଫିମେଲ୍ ହୁଅନ୍ତୁ, ଆପଣ ଏହାକୁ ଆପ୍ଲାଏ କରିପାରିବେ। ପୋଷ୍ଟ ନେମ୍ଟି ଆପଣ ଟିଚିଂ ପୋଜିସନ୍ ଅଛି ଏବଂ ତା ସହିତ ଆପଣଙ୍କର ନନ୍ ଟିଚିଂ ବି ପୋଷ୍ଟ ଅଛି। ତ ଚାଲନ୍ତୁ ଦେଖିବା ଆମର ପୋଜିସନ୍, ପୋଷ୍ଟ ପୋଜିସନ୍ ଗୁଡ଼ା କ'ଣ କ'ଣ ସବୁ ଦେଖିବା। ତ ଏଠି ଆପଣ ଦେଖିପାରୁଥିବେ PGT, ଯାହାକି ଆମର ପୋଷ୍ଟ ଗ୍ରାଜୁଏଟ୍ ଟିଚର୍। ତ ପୋଷ୍ଟ ଗ୍ରାଜୁଏଟ୍ ଟିଚର୍ ଆପଣଙ୍କର ସବଜେକ୍ଟ ରହିଛି English, math, physics, chemistry, biology, computer science, commerce, economics, physical education, history, political science, geography, psychology and sociology। ତ PGT, post graduate teacher ପାଇଁ ଏସବୁର ଭ୍ୟାକାନ୍ସି ଅଛି। ତ ଚାଲନ୍ତୁ ଦେଖିବା TGT, ଯାହାକି ଆମର ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର୍ର କ'ଣ ସବୁ ସବଜେକ୍ଟ ରହିଛି। ତ ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର୍ର ଆପଣଙ୍କର ସବଜେକ୍ଟ ରହିଛି English, math, Hindi, Odia, Sanskrit, science। Science ଆପଣଙ୍କର PCM ଗୋଟେ ରହୁଛି, CBZ ଗୋଟେ ରହୁଛି। ତ ଆଉ ଗୋଟେ ଆପଣ computer science, commerce, physical education, history, political science, geography, psychology and sociology। ତ ଚାଲନ୍ତୁ ଦେଖିବା ଆପଣଙ୍କର ପ୍ରାଇମେରୀ ଟିଚର୍ର କ'ଣ ସବଜେକ୍ଟ ରହୁଛି। ତ ପ୍ରାଇମେରୀ ଟିଚର୍ ପାଇଁ ଆପଣଙ୍କର English, Hindi, Odia, Sanskrit, math, science, social science, physical education, computer science ଏବଂ ଲାଇବ୍ରେରିଆନ୍ ସେକେଣ୍ଡ। ତ ଆପଣଙ୍କର ଏଇଟା ରହିଛି ଆପଣଙ୍କର PRT, primary teacher ଏବଂ ଅଦର ଟିଚର୍ ପୋଷ୍ଟ ଆପଣଙ୍କର ଯାହାକି ଆପଣଙ୍କର ରହିଛି। ତ ଅଦର ଟିଚର୍ ଆପଣଙ୍କର ନର୍ସରୀ ଟିଚର୍ ରହିଲା, ପ୍ରି ପ୍ରାଇମେରୀ ଟିଚର୍ ରହିଲା, ମ୍ୟୁଜିକ୍ ଡ୍ୟାନ୍ସ ଟିଚର୍ ରହିଲା, ତାପରେ ୱେଲନେସ୍ ଆଣ୍ଡ କାଉନସେଲରର ଆପଣଙ୍କର ରହିଲା। ତ ନନ୍ ଟିଚିଂ ପୋଷ୍ଟ ଯାହାକି ଆମର ମିନିଷ୍ଟେରିଆଲ ପୋଷ୍ଟ, ତ ଆପଣଙ୍କର ତା ଦେହରେ ଆପଣଙ୍କର ଆସିଷ୍ଟାଣ୍ଟ ରହୁଛି, ଆଡ଼ମିନ୍ ରହୁଛି, ଅପର ଡିଭିଜନ କ୍ଲର୍କ ରହିଛି, ଲୋୟର ଡିଭିଜନ କ୍ଲର୍କ ରହିଛି, ଲାଇବ୍ରେରୀ ଆସିଷ୍ଟାଣ୍ଟ ରହିଛି, ନେଟୱାର୍କ ଆସିଷ୍ଟାଣ୍ଟ ରହିଛି, କମ୍ପ୍ୟୁଟର ଲ୍ୟାବ୍ ଆସିଷ୍ଟାଣ୍ଟ ମଧ୍ୟ ଆ ଦେହରେ ରହିଛି। ତାପରେ ଆପଣଙ୍କର ନର୍ସର ବି ଗୋଟେ ପଦବୀ ରହୁଛି। ତ ସାଙ୍ଗମାନେ, ଜବ୍ ଲୋକେସନ୍ଟି ଆପଣଙ୍କର ଆକ୍ରସ୍ ଓଡ଼ିଶା ଭିତରେ ଆପଣଙ୍କର କେଉଁଠି ବି ଆପଣଙ୍କର ରହିବ। ତ ଆପ୍ଲିକେସନ୍ ମୋଡ଼୍ଟି ସାଙ୍ଗମାନେ ଆପଣଙ୍କର ଅଫଲାଇନ୍ ରହିବ। ଏହାକୁ ଆପଣ ଆପଣଙ୍କ ନିଜେ ଯାଇ ଆପଣ ଆପଣଙ୍କ ନିୟରେଷ୍ଟ ସ୍କୁଲରେ ଆପଣ ଏଟାକୁ ଦେଇପାରିବେ କିମ୍ବା ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପଣ ଏହାକୁ ଆପ୍ଲାଏ ମଧ୍ୟ କରିପାରିବେ। ତ ଚାଲନ୍ତୁ ଏଜ୍ ଲିମିଟ୍ ଆପଣଙ୍କର ଦେଖିବା। ତ ସେ ଆପଣଙ୍କର ଏଥିରେ ମେନସନ୍ କରିଛନ୍ତି ଯେ the notification does not specify minimum or maximum age limit. Age relaxation rules may apply as per government rules। ତ ସେ ଆପଣଙ୍କର DAV public school ତରଫରୁ ଆପଣଙ୍କର ଯେଉଁ PDFଟି ଅଛି, ତା ଦେହରେ କିଛି ସ୍ପେସିଫାଏ ଆପଣଙ୍କର କରିନାହାନ୍ତି ଯେ ଏଜ୍ ଲିମିଟ୍ରେ ମ୍ୟାକ୍ସିମମ୍ କିମ୍ବା ମିନିମମ୍ ଏଜ୍ ସେ ଆପଣଙ୍କୁ କହିନାହାନ୍ତି। ତ ଆପଣଙ୍କର ଏଜ୍ ରିଲାକ୍ସେସନ୍ ମେ ବି ଲାଗିପାରେ କିମ୍ବା ମେ ବି ନ ଲାଗିପାରେ, ଯେହେତୁ ଆପଣ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଲାଗିପାରେ। ତ ଚାଲନ୍ତୁ ଦେଖିବା ଆପଣଙ୍କର ପୋଜିସନ୍ ଏବଂ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଏଥିରେ ରହିଛି। ତ ଆପଣଙ୍କର PGT subject teacher, ତ post graduate with 50% mark ଆପଣଙ୍କର ରହୁଛି PGT subject teacher ପାଇଁ ଏବଂ PGT physical education ପାଇଁ master degree in physical education with 50% mark ଆପଣଙ୍କର ରହିଥିବା ଦରକାର ଏବଂ PGT computer science ପାଇଁ master degree in computer science, MTech, MCA with 50% mark ଏବଂ TGT subject teacher ପାଇଁ ଆପଣଙ୍କର graduate, post graduate with 50% ଏବଂ ତା ସହିତ ଆପଣଙ୍କର BEd and CTET, STET ଆପଣଙ୍କର ଥିବା ଦରକାର।
ଏବଂ ତା ସହିତ ଆପଣଙ୍କର TGT physician education graduate କିମ୍ବା ପୋଷ୍ଟ ଗ୍ରାଜୁଏଟ୍, ତା ସହିତ ଆପଣଙ୍କର 50% ମାର୍କ ରହିଥିବା ଦରକାର। ଏବଂ TGT computer ସାଇନ୍ସରେ ଆପଣଙ୍କର ଗ୍ରାଜୁଏଟ୍ କିମ୍ବା ଆପଣ ପୋଷ୍ଟ ଗ୍ରାଜୁଏଟ୍ ହୁଅନ୍ତୁ ଇନ୍ କମ୍ପ୍ୟୁଟର ସାଇନ୍ସ କିମ୍ବା ଏମ୍ଟେକ୍ କିମ୍ବା MCA, କିନ୍ତୁ ଆପଣଙ୍କର 50% ମାର୍କ ରହିଥିବା ଦରକାର। ତା ସହିତ ଆପଣଙ୍କର CTET, STET ରହିଥିବା ଦରକାର। ତ ପ୍ରାଇମେରୀ ଟିଚର୍ ପାଇଁ ଆପଣଙ୍କର ଗ୍ରାଜୁଏଟ୍ ୱିଥ୍ 50% ମାର୍କ, ତା ସହିତ ଆପଣଙ୍କର DLDD, BEd ଏବଂ BEd, CTET, STET ଆପଣଙ୍କର ଥିବା ଦରକାର। ଏବଂ ତାପରେ ଆପଣଙ୍କର ରହୁଛି physical PRT physical education, graduate in physical education with 50% mark ଏବଂ PRT computer ସାଇନ୍ସରେ ଆପଣଙ୍କର graduate in computer science, MTech, MCA with 50% mark and CTET, STET। Librarian ପାଇଁ ଆପଣଙ୍କର graduate degree in library science with 50% mark, computer knowledge। ତ ଆସିଷ୍ଟାଣ୍ଟ ପାଇଁ ଆପଣଙ୍କର ଗ୍ରାଜୁଏଟ୍ ଇନ୍ କମର୍ସ, ଆପଣ କମର୍ସ ହୋଇଥିବା ଦରକାର ଏବଂ ତା ସହିତ ଆପଣଙ୍କର କମ୍ପ୍ୟୁଟର ନଲେଜ୍ ଏବଂ ଟାଲି ପ୍ରାଇମ୍ ଆପଣ ଶିଖିଥିବା ଦରକାର। ଏବଂ ଆସିଷ୍ଟାଣ୍ଟ ଆଡ଼ମିନ୍ ପାଇଁ ଆପଣଙ୍କର ଗ୍ରାଜୁଏଟ୍ ୱିଥ୍ କମ୍ପ୍ୟୁଟର ନଲେଜ୍ ଦରକାର ଏବଂ ଲାଇବ୍ରେରୀ ଆସିଷ୍ଟାଣ୍ଟ ପାଇଁ ଗ୍ରାଜୁଏଟ୍ ଆଣ୍ଡ BLIS ଦରକାର ଏବଂ ନେଟୱାର୍କ ଆସିଷ୍ଟାଣ୍ଟ ପାଇଁ ଗ୍ରାଜୁଏଟ୍ ୱିଥ୍ ନେଟୱାର୍କ ନଲେଜ୍ ଏବଂ କମ୍ପ୍ୟୁଟର ଲ୍ୟାବ୍ ଆସିଷ୍ଟାଣ୍ଟ ପାଇଁ graduate in computer science, BTech କିମ୍ବା BCA କରିଥିବା ଦରକାର। ଏବଂ ନର୍ସ ପାଇଁ ଆପଣ ଡିଗ୍ରୀ ଇନ୍ ନର୍ସିଂ ଏବଂ ତା ସହିତ ଆପଣଙ୍କର GNM କରିଥିବା ଦରକାର। ତ ସାଙ୍ଗମାନେ, ଏହା ଥିଲା ଆପଣଙ୍କର ପୋଷ୍ଟ ଏବଂ ତା ସହିତ ଏଜୁକେସନାଲ୍ କ୍ୱାଲିଫିକେସନ୍ ଥିଲା। ତ ଚାଲନ୍ତୁ, ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ଟି ଦେଖିବା। ତ ସାଙ୍ଗମାନେ, ସିଲେକ୍ସନ୍ ପ୍ରୋସେସ୍ଟି ଆପଣଙ୍କର ଫାଷ୍ଟ ଆପଣଙ୍କର CBT exam ହେବ ଏବଂ ତା ସହିତ ଆପଣଙ୍କର ଇଣ୍ଟରଭ୍ୟୁ ହେବ ଏବଂ ତାପରେ ଆପଣଙ୍କର ଡକ୍ୟୁମେଣ୍ଟ ଭେରିଫିକେସନ୍ ହେବ। ତ ଚାଲନ୍ତୁ ଆପଣ ସାଙ୍ଗମାନେ, ଆପଣଙ୍କର ସାଲାରୀ ଷ୍ଟ୍ରକ୍ଚରଟି ଦେଖିବା। ତ ଆପଣ ଏଠି ଦେଖିପାରୁଥିବେ PGT post. ତ ଆପଣ ଯେଉଁ PGT ରହିଛି, ପୋଷ୍ଟ ଗ୍ରାଜୁଏଟ୍ ଟିଚର୍, ଆପଣଙ୍କର 34,800 ସାଲାରୀ ରହିବ ଏବଂ TGT ଆପଣଙ୍କର 34,800 ବି ଇଏ ବି ମଧ୍ୟ ରହିବ ଏବଂ PRST post ପାଇଁ ଆପଣଙ୍କର 20,200 ଏବଂ ଲାଇବ୍ରେରିଆନ୍ ମାନଙ୍କର 34,800 ଟଙ୍କା ସାଲାରୀ ରହିବ। ତ ସାଙ୍ଗମାନେ, ଏହା ଥିଲା ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍, ଏଜ୍ ଲିମିଟ୍ ଏବଂ ସାଲାରୀ। ତ ଚାଲନ୍ତୁ, ଆପଣଙ୍କର ଅଫିସିଆଲ୍ ନୋଟିଫିକେସନ୍ଟିକୁ ଦେଖିବା। ତ ସାଙ୍ଗମାନେ, ଏଇଟା ଆପଣ ଦେଖିପାରୁଥିବେ, ଏଇଟା ହେଉଛି DAV institute Odisha ଆପଣଙ୍କର ଅଫିସିଆଲ୍ ନୋଟିଫିକେସନ୍ ଏବଂ ଆଡ଼ଭର୍ଟାଇଜ୍ ନମ୍ବରଟି ଆପଣ ଏଠି ଦେଖିପାରୁଥିବେ 2/2024-25 ଏବଂ ଡେଟ୍ ଆପଣ ଏଠି ଦେଖିପାରୁଥିବେ ଆପଣଙ୍କର 14 ଅକ୍ଟୋବର 2024ରେ ଆପଣଙ୍କର ଏଇଟା ଆସିଛି। ଏଠି ଆପଣ ଦେଖିପାରୁଥିବେ various teaching and non teaching ministerial post mentioned। ଆପଣଙ୍କର ଏଠି ମୁଁ ଏଇ ଡିସ୍କ୍ରିପ୍ସନ୍ରେ ଆପଣଙ୍କର PDFଟି ଦେଇଦେଇଥିବି, ତ ଆପଣ ଡାଉନଲୋଡ଼୍ କରି ଏହାକୁ ଦେଖିଦେବେ ଭଲସେ। ତ ଏଠି ଆପଣ ଇଏ ରହିଛି। ତ ଆପଣ ଏହାକୁ କେମିତି ଆପ୍ଲାଏ କରିବେ? ତ ଆପଣ ଏଠି ଆପଣଙ୍କର ମେନସନ୍ କରାଯାଇଛି, ଆପଣ ଦେଖିପାରୁଥିବେ, the candidate are advised to go to through eligibility criteria for different post before submission of their application for any post. They are also advised to download the prescribed application form the above website. Submit the filled application form along with the requisite document in the office of the nearest DAV public school in person or by speed post on or before 5/11/2024। ଏଠି ଆପଣଙ୍କୁ ମେନସନ୍ କରି କହୁଛନ୍ତି ଯେ ଆପଣ ସିଧା ଯାଇ ଆପଣଙ୍କର ଦେଇପାରିବେ କିମ୍ବା କାହା ହାତରେ ବି ଦେଇପାରିବେ କିମ୍ବା ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପଣ ଏହାକୁ ଏଇ ଫର୍ମଟିକୁ ଆପଣ ଆବେଦନ କରିପାରିବେ। 5/11/2024 ପୂର୍ବରୁ ଆପଣଙ୍କୁ ଏହାକୁ ଦେବାକୁ ପଡ଼ିବ। ତ କମ୍ପ୍ୟୁଟରରେ ଏଠି ଆପଣ ଦେଖିପାରୁଥିବେ CBT exam for multiple। ଏଠି ବି ଆପଣଙ୍କୁ କୁହାଯାଇଛି, ଆପଣ ଯଦି ପକାଇବେ ତାହେଲେ ଗୋଟେ ପୋଷ୍ଟ ପାଇଁ ଆପଣ ପକାଇବେ, ଭ୍ୟାରିୟସ୍ ପୋଷ୍ଟ ପାଇଁ ଆପଣ ପକାଇ ପାରିବେ ନାହିଁ। ତାପରେ the candidate must use their own register mobile number। ତ ଆପଣ ଯେଉଁଟା ୟୁଜ୍ କରୁଛନ୍ତି ସେଇ ମୋବାଇଲ୍ ନମ୍ବରଟି ଦେବେ and their own email ID, ଏବଂ ଯେଉଁ ଇମେଲ୍ ID ଆପଣ ୟୁଜ୍ କରିଛନ୍ତି ସେଇ ଇମେଲ୍ ID ଦେବେ in the application form and the same should not be changed till end of the recruitment process. ତ ଏଠି ଆପଣଙ୍କର ଆଉ ଗୋଟେ ମେନସନ୍ କରାଯାଇଛି, all application shall be scrutinized at the regional level in accordance with the eligibility criteria noticed. Eligible candidate will be intimated through email, SMS to apply for the DAV computer based test. So ସେମାନେ କହିଛନ୍ତି, ଆପଣ ଯେଉଁ ରେଜିଷ୍ଟର ଇମେଲ୍ ଦେଇଛନ୍ତି କିମ୍ବା ଯେଉଁ ଫୋନ୍ଟା ଆପଣ ୟୁଜ୍ କରିଛନ୍ତି, ସେଇ ଫୋନ୍କୁ ଆପଣଙ୍କୁ ନୋଟିଫାଏ କରାଯିବ ଯେ ଆପଣଙ୍କର ଏକ୍ଜାମ୍ ବିଷୟରେ ଆପଣଙ୍କୁ ନୋଟିଫିକେସନ୍ କରାଯିବ। ତ ଚାଲନ୍ତୁ ଦେଖିବା ଆପଣ ଏହାକୁ କେମିତି ଆପ୍ଲାଏ କରିବେ।
ତ ସାଙ୍ଗମାନେ, ମୁଁ ଆପଣଙ୍କୁ ଏଇ ପିଡିଏଫ୍ଟି ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଥିବି। ତ ଆପଣ ଏହାକୁ ଡାଉନଲୋଡ଼୍ କରିଦେବେ ଏବଂ ଡାଉନଲୋଡ଼୍ କରିସାରିଲା ପରେ ଏଇଟାକୁ ଆପଣ ଫିଲ୍ଅପ୍ କରିଦେବେ। ଫିଲ୍ଅପ୍ କରିସାରିଲା ପରେ ଆପଣ ଯେଉଁ ପୋଷ୍ଟ ପାଇଁ ଆପ୍ଲାଏ କରିଛନ୍ତି, ସେ ପୋଷ୍ଟ ଲେଖି ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ଏବଂ ଯାହା ଯାହା ଏଥିରେ ସବୁ ମେନସନ୍ ହେଇଛି, ଆପଣ ସବୁ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିସାରି ଆପଣ ସ୍ପିଡ଼ ପୋଷ୍ଟ ମାଧ୍ୟମରେ କିମ୍ବା ରେଜିଷ୍ଟର ପୋଷ୍ଟ ହେଉ କିମ୍ବା ଆପଣ ନିଜେ ଯାଇ ଆପଣଙ୍କ ପାଖରେ ଯେଉଁ ଡିଏଭି ପବ୍ଲିକ୍ ସ୍କୁଲ୍ ଅଛି, ସେଠି ଆପଣ ଦେଇପାରିବେ ତାଙ୍କ ଷ୍ଟାଫ୍କୁ। ତ ଆପଣ ଏଇଟାକୁ ଡାଉନଲୋଡ଼୍ କରିଦେବେ ଏବଂ ପ୍ରିଣ୍ଟ କରି ଏଇଟାକୁ ଭଲ ଭାବରେ ପଢ଼ିଦେବେ। ପଢ଼ିକିନି ଆପଣ ପକାଇ ପାରିବେ। ଆଉ ଆପଣ ମନେ ରଖନ୍ତୁ, ଗୋଟେ ପୋଷ୍ଟ ପାଇଁ ଆପଣ କେବଳ ଆପ୍ଲାଏ କରିପାରିବେ। ଭ୍ୟାରିୟସ୍ ପୋଷ୍ଟ ପାଇଁ ଆପଣ ଆପ୍ଲାଏ କଲେ ତ ଆପଣଙ୍କର ଆପ୍ଲିକେସନ୍ କ୍ୟାନସେଲ୍ ବି ହୋଇପାରେ, ସେମାନେ ଏଠି କହିଛନ୍ତି। ତ ଭିଡ଼ିଓଟିକୁ ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଏବଂ ସାଙ୍ଗମାନଙ୍କ ସହ ସେୟାର ବି କରିବେ।